କିଛି ଦିନ ହେବ ମୋ ପୁଅ ହଷ୍ଟେଲରୁ ଘରକୁ ଆସିଛି ଆଉ ତାକୁ ସିଙ୍ଗଡ଼ା ଖାଇବାକୁ ବହୁତ ଭଲ ଲାଗେ। ଦୁଇଥର ଖଣ୍ଡେ ଆମେ ମାର୍କେଟରୁ କିଣିକି ଆଣିକି ଖାଇଛୁ। ଆଜି ଭାବିଲି ମୁଁ ଘରେ ତିଆରି କରିବି। ମାର୍କେଟରେ ତ ମଇଦାରେ ମିଳେ, ମୁଁ ଅଧା ଅଟା ଅଧା ମଇଦାରେ ସିଙ୍ଗଡ଼ାକୁ ତିଆରି କରିଥିଲି। ସେମାନଙ୍କ ପାଇଁ ମୁଁ ଆଳୁ ମସଲା ତିଆରି କରିଥିଲି ଆଉ ମୋ ପାଇଁ ଗୋବି, ଗାଜର ଆଉ ସିମଲା ମିର୍ଚର ମସଲା ତିଆରି କରିଥିଲି। ଅଠା ଏମିତି ମଇଦାରେ କରିକି ଏମିତି ବନ୍ଦ କରିକି ମୁଁ ଛାଣିଥିଲି। ଆକ୍ଚୁଆଲି ଆଉ ଅଧିକା ଦୋକାନରେ ଯେମିତି ଷ୍ଟାଣ୍ଡିଂ କରିକି ରଖୁଛନ୍ତି, ସେମିତି ଯଦି ସିଙ୍ଗଡ଼ାକୁ ମୁଁ କରିଥାନ୍ତି ତାହେଲେ ଆଉ ଟିକେ ଅଧିକା ତେଲ ବୁଡ଼ିଲା ଭଳିଆ ଦରକାର ହେଇଥାନ୍ତା। ତେଣୁ ମୁଁ ଏମିତି ଫୋଲ୍ଡ କରିଦେଇଥିଲି। ସିଙ୍ଗଡ଼ା ତିଆରି କଲାବେଳକୁ ପ୍ରାୟ 9:20 ଖଣ୍ଡେ ହେଇଗଲାଣି। ଏବେ ଆମ ସୋସାଇଟିରେ ସନ୍ଧ୍ୟାବେଳେ ଗଣେଶ ଠାକୁରଙ୍କର ଆରତୀ ହେଉଛି, ମୁଁ ସେଠିକି ଯାଇଥିଲି। ତ ଆରତୀ ପରେ ସେଠି ଟିକେ ସାଙ୍ଗମାନେ ଗରବା ଖେଳିଲେ, ମୁଁ ବି ତାଙ୍କ ସାଙ୍ଗରେ ରହିଗଲି। ତ ଘରକୁ ଆସିଲା ବେଳକୁ 9:10 ଖଣ୍ଡେ ହେଇଗଲାଣି। ଭାବିଲି ଆଜି କରିବିନି, ଏତେ ରାତି ହେଲାଣି, କିନ୍ତୁ ଯେହେତୁ ଆଜି ବୁଧେଇ ଓଷା ଥିଲା, ପିଆଜ ରସୁଣ ହେବନି, ତେଣୁ ମୁଁ କହିଲି ନାଇଁ, ଆକୁ କରିକି ସାରିଦେବା। ତ ଯେହେତୁ ଅଟାରେ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା ଆଉ ହେଲ୍ଦି ବି ହେଇଥିଲା। ଯାହାର ଯାହାର ରେସିପି ଦରକାର କମେଣ୍ଟ ସେକ୍ସନରେ ଲେଖନ୍ତୁ।